ମଟନ୍ ବିରିୟାନୀ ପ୍ରିପାରେସନ୍ ପାଇଁ 1.5 କେଜି ମଟନ୍, 1 କେଜି ଚାଉଳ, 2 ବିଡ଼ା ପୁଦିନା ପତ୍ର ଆଉ ଗରମ ମସଲା, ଯାହାକୁ ଆମେ ବିରିୟାନୀ ମସଲା ବି କହୁ, ଯେମିତିକି ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇତ୍ରୀ, ଜାଇଫଳ, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଅନାରଦାନା, ଏଇସବୁ ଜିନିଷ, ସାହାଜିରା, ଏଇଟା ଫ୍ଲେଭର୍ ପାଇଁ ବିରିୟାନୀର ମେନ୍ ମସଲା। ଦେନ୍ ପିଆଜ ଅଧ କେଜି, ଅଦା 80 ଗ୍ରାମ, ରସୁଣ 120 ଗ୍ରାମ। ଆମେ ପ୍ରଥମେ ପିଆଜକୁ ତେଲରେ ପକାଇବା। ତେଲ ବେଶୀ ନାହିଁ, 300 ଗ୍ରାମ ତେଲ 1.5 କେଜି ମଟନ୍ ପାଇଁ କାଫି, କାରଣ ମଟନ୍ ସେମିତିରେ ବି ବହୁତ ଅଏଲି ଆଉ ଫ୍ୟାଟେବୁଲ୍ ଥାଏ। ଦେନ୍ ପିଆଜକୁ ହାଲକା ବ୍ରାଉନ୍ କଲର୍ ଏଇ ଟାଇପ୍ର ହେଇଗଲା ପରେ ତାକୁ କାଢ଼ିଦେବେ। ତାପରେ ପିଆଜରେ ପୋଦିନା ପତ୍ର, ଆପଣଙ୍କର ସେ ଗୋଟା ମସଲା ତାକୁ ବାଟିକି ପକାଇବେ, ମାନେ ସେଇଟା ବିରିୟାନୀ ମସଲା। ଦେନ୍ ଗ୍ଲୁକନ୍, ଧନିଆ ପତ୍ର ଆଉ ଆଳୁ ବଖରା ଆଉ ଖୁଆ, ଏଇ ଚାରୋଟି ଜିନିଷ ପକାଇ ତାକୁ ଭଲକି ଗୋଳେଇ ଦେଇ ମ୍ୟାରିନେଟ୍ କରି ରଖିଦେବେ।
ଅଦା ବଟା, ରସୁଣ ବଟା, ଗୋଟା ମସଲା ଭାବରେ ଆମେ ଜାଇତ୍ରୀ, ଜାଇଫଳ, ତେଜପତ୍ର, ତାପରେ ଷ୍ଟାର ଫୁଲ, ଆକୁ ଅନାର ଫୁଲ ବି କୁହନ୍ତି। ତାପରେ ଆପଣଙ୍କର ଗୁଜୁରାତି ରହିଲା, ବଡ଼ ଗୁଜୁରାତି, ଆକୁ ଅଳେଇଚ ବି କୁହନ୍ତି, ଗୋଲମରିଚ। ତେଲ ଏତିକି ଦେଖନ୍ତୁ, ହାଲକା ତେଲ, ତେଲରେ ଛାଡ଼ିବେ। ତାପରେ ହାଲକା ପିଆଜ ବଟା ଟିକେ ପକାଇବେ, ବେଶୀ ନାହିଁ, 2 ଖଣ୍ଡ ପିଆଜ, ମାନେ ଆପଣଙ୍କର 30ରୁ 40 ଗ୍ରାମ ହେଲେ ବି ହେବ। ପିଆଜ ଟିକେ ଛାଡ଼ିବେ। ପିଆଜଟା ଟିକେ ହାଲକା ଭାଜି ହେଇଯାଇଲେ ଆପଣ ରସୁଣ କହିଥିଲି, ରସୁଣଟା ପକାଇବେ। ତାପରେ ଅଦା ଆପଣ ଯେଉଁ କହିଥିଲି ପକାଇବେ। ମସଲା ଯାଇ କିଛି ପଡ଼ିନି, ଖାଲି ପିଆଜ, ଅଦା, ରସୁଣ ମସଲା।
ତାପରେ ଗୋଟେ ଜାଗାରେ ଲଙ୍କାଗୁଣ୍ଡ 2 ଚାମଚ, 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଏକା ସାଙ୍ଗରେ ଗୋଳେଇ ଦେବେ। ଗୋଳେଇ ଦେଇକି ପକାଇଦେଲେ କ'ଣ ନା ମସଲାଟା ଜଲ୍ଦି ମିଶିଯିବ, ମସଲାଟା ଫ୍ଲେଭରେବୁଲ୍ ହେବ।
ଏଠି ପାଣି ଟିକେ ଦେଖନ୍ତୁ, ଏବେ ଟିକେ କଲର୍ ହେଇକି ଆସିବ ମସଲାଟା, ମିଶିବା ପାଇଁ ଜଲ୍ଦି ହେବ। ଏମିତି ଡାଇରେକ୍ଟ ପକାଇଥିଲେ ବିଣ୍ଡା ହେଇଯାଇଥାନ୍ତା ବେଳେବେଳେ, ତ ସେଥିପାଇଁ ଟିକେ ପାଣି ଦେଇକି, ହାଲକା ପାଣି ଦେଇକି ମସଲାଟା ଫୁଟିବ। ଟିକେ ଗୋଳା ପାଣିଟାକୁ। ପାଖାପାଖି 15 ମିନିଟ୍ରୁ 25 ମିନିଟ୍ ଏମିତି ମସଲାଟାକୁ କଷିବାକୁ ପଡ଼ିବ। କଷିଲେ ତା'ର ମାନେ ତେଲଟା ଯେମିତି ତା'ର ବାହାରିବ ସେ ମସଲାରୁ, ମସଲା ଆଉ ତେଲ ଅଲଗା ଅଲଗା ହେଇଯିବ, ତାକୁ ଦେଖିବେ, ଧ୍ୟାନ ଦେବେ। ତାପରେ ମାଂସ ପକାଇବେ।
ତାପରେ ଲୁଣ ଟିକେ ଦେବେ, ସ୍ୱାଦ ଅନୁସାରେ ଦେବେ, କିନ୍ତୁ ମୁଁ ଟିକେ କମ୍ ପକାଏ, କାରଣ ମୁଁ ଚାଉଳ ଟିକେ ଲୁଣ ପକାଏ ବୋଲି। ମସଲାଟା ଏଥର ପୁରା ରେଡ଼ି ହେଇଯାଇଛି। ତାପରେ ମାଂସ ପକାଇବା। ଆପଣମାନେ ଭାବୁଥିବେ ମୁଁ ମାଂସକୁ ପ୍ରେସର କୁକର୍ ଦେଇଛି। ଆକ୍ଚୁଆଲି ଏଇଟା ଦେବାର କାରଣ ହେଲା ମୋ ଏଇଟା ଷ୍ଟାଇଲ୍, ଘରୋଇ କଲେ ଆପଣ ଏଇଟା ଦେଲେ ଦମ୍ ବେଶୀ ଦେବାକୁ ପଡ଼ିବନି କି ବେଶୀ ଆପଣଙ୍କୁ ମସଲା କଷିବାକୁ ପଡ଼ିବନି, ହାଲକା କଷିଲେ ବି ହେଇଯିବ। ଆପଣ ଭାବୁଥିବେ ଯଦି ସିଝାଳିଆ ଲାଗିବ, ଟୋଟାଲ୍ ନାହିଁ, ଏ ସିଝାଳିଆ ବି ଲାଗିବନି, ମସଲା ପୁରା ପିଇବ, କାରଣ ମାଂସ ପୁରା ସିଝିନି କି ପୁରା କଞ୍ଚା ନାହିଁ, ଗୋଟେ ସିଟି ଜଷ୍ଟ ହାଲକା। ତାପରେ ମସଲାରେ ମାଂସ ପକାଇବେ। ମାଂସ କଷାଟି ଆମର ପୁରା ରେଡ଼ି ହେଇଯାଇଛି। ତାପରେ ସେ ଯେଉଁ ବିରିୟାନୀ ମସଲା ଗୁଣ୍ଡ କରିଥିଲେ ତାକୁ ତା ଉପରେ ଟିକେ ତାକୁ ଦେବେ। ମସଲାକୁ ଆଉ ଟିକେ କଷିକି ଝୋଳଟାକୁ ପୁରା ମାରିଦେବେ, ଯେମିତି ପୁରା ଶୁଖିଲା ରହିବ। ତାପରେ ଗ୍ୟାସ୍ଟି ଅଫ୍ କରି ମାଂସକୁ ଘୋଡ଼େଇକି ଅଲଗା କରିଦେବେ। ତାପରେ ଭାତ ପାଇଁ ଡିସ୍ରେ ପାଣି ଟିକେ ଗ୍ୟାସ୍ରେ ବସାଇଦେବେ। ଭାତ ପାଣି ବସାଇଲା ପରେ ଗୋଟେ ସଫା କପଡ଼ାରେ ପାନମଧୁରୀ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜାଇତ୍ରୀ, ସାହାଜିରା ଆଉ ତେଜପତ୍ର କିଛିଟା ମାତ୍ରାରେ ମୁଠାଏ ଲେଖା, ଟୋଟାଲ୍ ମୁଠାଏ ସବୁଯାକ ଗୋଟେ କପଡ଼ାରେ ଭଲକି ବାନ୍ଧିଦେବେ, ଯେମିତିକି ସେ ବାହାରିବନି। ବାନ୍ଧିଲା ପରେ ପାଣିରେ ପକାଇଦେବେ। ପାଣିର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ତାପରେ ଚାଉଳଟାକୁ ଯେଉଁ ପାଣିରେ ଆମେ ବତୁରେଇକି ରଖିଥିବୁ, ଚାଉଳଟା ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ତାକୁ ସେଇ ଫୁଟା ପାଣିରେ ପକାଇବା। ଚାଉଳ ଆମର 70% ଫୁଟିଗଲାଣି, ମାନେ ସେତିକି ହିଁ ରଖିବେ, ତାଠୁ ଅଧିକ ଫୁଟେଇବେନି, କ'ଣ ନା ଦମ୍ ଦେଲା ବେଳେ ଆଉ ଟିକେ ରହିବ। ତ ହେଇଗଲାଣି ଆମର, ଏଥର ଗାଳିଦେବା। ଚାଉଳ ଏଇଭଳି ଗୋଟା ଗୋଟା ରଖିବେ, ଯେମିତି ବିରିୟାନୀରେ ଆପଣଙ୍କର ମାନେ ଗୋଟା ଗୋଟା ଚାଉଳ ରହେ, ଭଲ ଲାଗେ ନା, ନହେଲେ ଲାଗିଯିବ। ତ ଚାଉଳଟି ବି ଆମର ବହୁତ ଭଲ ଚାଉଳ ଅଛି, ତ ସେଥିପାଇଁ ଚାଉଳଟା ଏତେ ବଢ଼ିଆ ଦେଖାହେଉଛି। ଦମ୍ ଦେବା ପାଇଁ ପୁରା ରେଡ଼ି। ଗ୍ୟାସ୍ରେ ଡିଶ୍ଟା ବସେଇ ଦେଇଛି, ହାଲକା ଗରମ କରି ତା ଦେହରେ ଘିଅ, ଯଦି ବଟର୍ ଦେଇପାରିବେ ଭଲ କଥା, କାଜୁ ଆଉ କଞ୍ଚା ଲଙ୍କା। ଗ୍ୟାସ୍ରେ ବସାଇଲା ପରେ ପ୍ରଥମ ଲେୟାରଟା ଭାତ ଦେଇଦେବେ, ଚାଉଳଟା ଯେଉଁଟା ଆମର, ତ ସେଇଟା ଦେଲା ପରେ ତାପରେ ଆପଣଙ୍କର ଯେଉଁ ଲେୟାର ରହିଲା ପିଆଜ, ପୋଦିନା ପତ୍ରର ମିକ୍ସ ଯେଉଁଟା ମ୍ୟାରିନେଟ୍ କରିଥିଲେ ତା ଲେୟାର, ତାପରେ ମାଂସ, ତାପରେ ପୁଣି ଆଉଥରେ ଚାଉଳ। ତ ଏଇଭଳି ମୁଁ ତିନିଟା ଲେୟାର୍ କରେ, କିନ୍ତୁ ଯେଉଁମାନେ ଦୋକାନରେ କି ହୋଟେଲରେ କରନ୍ତି, ସେ ଗୋଟିଏ ଲେୟାରରେ ସାରି ଦିଅନ୍ତି, ତଳେ ମାଂସ ଦେଇକି ଉପରେ ସବୁଯାକ ଚାଉଳ ଦେଇଦିଅନ୍ତି। କିନ୍ତୁ ମୁଁ ତିନିଟା ଲେୟାର୍ ଏଇଥିପାଇଁ କରେ କି ମିଶିବାକୁ ସହଜ ହେବ, ଘରେ ବାଢ଼ିକି ଖାଇବା, ତ ସେଥିପାଇଁ ସବୁଆଡ଼ୁ ମସଲା ପିଇବା ପାଇଁ ସୁବିଧା ହେବ। ଆମେ ତ କାଟିବାର ଦରକାର ନାହିଁ ନା। ବିରିୟାନୀର ଢାଙ୍କୁଣୀ ଦେବା ପୂର୍ବରୁ ମୁଁ କ୍ଷୀରରେ ଟିକେ କେଶର ପକାଇକି ରଖିଥିଲି, ଯେଉଁଟାକି ବିରିୟାନୀ ଉପରେ ଦେବି। ଏଇଟା ଅପସନାଲ୍, ଆପଣ ଖୁସି ପାଇଲେ ଦେବେ, ନହେଲେ ନାହିଁ। କେତେଜଣ କଲର୍ ବି ଦିଅନ୍ତି, ତ ମୁଁ କିନ୍ତୁ କେଶର ଦିଏ, କାରଣ କେଶରଟା ଟିକେ ବହୁତ ଭଲ ଲାଗେ, ଦେହ ପାଇଁ ବି ଭଲ। ତାପରେ ବିରିୟାନୀଟିକୁ କମ୍ପ୍ଲିଟଲି ସିଲ୍ କରି ଅଟା ମାଧ୍ୟମରେ ଉପରେ ନିଆଁ ଲଗାଇ ଦମ୍ ଦେଇଦେବା। ଦମ୍ ଦେବା ଫଳରେ ଯାହା ଟିକେ ବାକି ଥିବ ସିଝିବା ପାଇଁ ମାଂସ ସିଝିଯିବ, ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ, ଯେଉଁଟାକି ଆପଣ ସ୍ମୋକି ଫ୍ଲେଭର୍ ବି କହିପାରନ୍ତି। ଏଥର ଆମ ବିରିୟାନୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି, ତ ଖୋଲିବା। ଓଫ୍, କ'ଣ ସ୍ମେଲ୍! ବିରିୟାନୀ ପୁରା ଅଲଗା ପ୍ରକାର ଲାଗୁଛି, ସ୍ମେଲ୍ ତ ପଚାରିବାର ନାହିଁ। ଚାଉଳ ପୁରା ଗୋଟା ଗୋଟା ଅଛି, ନିଶ୍ଚିନ୍ତ ଭାବରେ ଟେଷ୍ଟ ବି ବହୁତ ବଢ଼ିଆ ଥିବ, ନୋ ଡାଉଟଲି। ଟେଷ୍ଟ କେମିତି ଅଛି? ଓ, ବଢ଼ିଆ ହେଇଛି ଟେଷ୍ଟ।
ମଟନ୍ ବିରିୟାନୀ ଆମର ରେଡ଼ି ହେଇଯାଇଛି। ଗାର୍ନିସିଂ କରିବା ପାଇଁ ଟାଇମ୍ ନାହିଁ, ଭୋକ ବହୁତ ଜୋର ଲାଗିଲାଣି। ଟେଷ୍ଟ ବଢ଼ିଆ ଅଛି, ମୁଁ ବୋଉ କହିସାରିଲାଣି। ଆମେ ଖାଇବା ମଟନ୍ ବିରିୟାନୀ। ଟେଷ୍ଟ।